Friends, welcome back to my YouTube channel. ବହୁତ ଦିନ ପରେ, ଯେମିତିକି ମୁଁ କହିଥିଲି କି ମୋ ଗୋଡ଼ ଯେମିତି ଫ୍ରାକ୍ଚର୍ ହେଇଛି ଆଉ ୱାନ୍ ମନ୍ଥ ପାଇଁ ବେଡ଼୍ ରେଷ୍ଟ ଥିଲା ଆଉ ମୁଁ ପାଲଲହଡ଼ାରେ ହିଁ ଥିଲି। ଆଜି ହିଁ ଆସିଛି ଭୁବନେଶ୍ୱର। ବହୁତ ହି ଖରାପ ଥିଲା ୱାନ୍ ମନ୍ଥର ଏକ୍ସପିରିଏନ୍ସ, ଯେଉଁଟାକି ମାନେ ପାଦ ମୁଁ ରଖିକି ଚାଲି ବି ପାରୁନଥିଲି। ପ୍ଲାଷ୍ଟର ହେଇଯାଇଥିଲା ଯେହେତୁ, ଡେଇଁ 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 ଗୋଟେ ଗୋଡ଼ରେ, ଆଉ ବେଳେବେଳେ ବହୁତ ମାନେ ଧୀରେ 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 ପାଦ ରଖିକି ଚାଲିଥିଲି। ଘର ଲୋକ ସମସ୍ତେ ଥିଲେ ବୋଲି ମୋତେ ଏତେ ପ୍ରୋବ୍ଲେମ୍ ହେଲାନି, ନହେଲେ ଯଦି ଏଠି କେଉଁଠି ଥାନ୍ତି ତ ବହୁତ ହଇରାଣ ହେଇଥାନ୍ତି। ଆଉ ଆଜି ମୁଁ ଆସିକି ପହଞ୍ଚିଲି, ପ୍ଲାଷ୍ଟର ଖୋଲିଦେଲି, 2 ଦିନ ହିଁ ହେଇଛି। ଆଉ ଆଜି ବସ୍ରେ ଆସିଲି, ଗୋଡ଼ ବହୁତ ଜୋରେ ମାନେ ଫୁଲି ବି ଯାଇଛି, ଅଧିକ ଟିକେ ଫୁଲା ଜଣାପଡ଼ୁଛି ଆଗ ଅପେକ୍ଷା। ମାନେ ଖୋଲିଲା ପରେ ଯେତିକି ବଥା ଥିଲା, ମାନେ ଫୁଲା ଥିଲା, ତାଠୁ ଅଧିକ ଟିକେ ଫୁଲା ଆହୁରି ଅଧିକ ଜଣାପଡ଼ୁଛି। ଟିକେ ଅଧିକ ପେନ୍ ବି ହେଉଛି, ଜାଣିନି କ'ଣ ପାଇଁ। ଆସିଲି ବସି ବସିକି ସେଥିପାଇଁ ମେ ବି। ଆଉ ଆସିକି ପହଞ୍ଚିକି ମୁଁ ଗାଧେଇ ନଥିଲି, ଗାଧେଇକି ଆସିନଥିଲି, ଯେହେତୁ ସକାଳ 6:30ରେ ବସ୍ ଥିଲା। ଆସିକି ପହଞ୍ଚିଲି ମୁଁ 12:30। ପହଞ୍ଚିକି ଗାଧା ଗାଧି କରିକି ମୋର ପାର୍ସଲ୍ ଆସିଥିଲା, ଆଣିବା ପାଇଁ ଯାଇଥିଲି। ଆଉ ଏବେ ମୁଁ ରୋଷେଇ କରିକି, ଆମର ଜଣେ ଯେହେତୁ ଚାଲି ଯାଇଛନ୍ତି ତ ନନଭେଜ୍ ତ ଖିଆଖୁଇ ଏବେ ହେବନି, ତ ମୁଁ ରୋଷେଇ କରୁଛି। ଆସିକି ରୋଷେଇ, ଏବେ ରୋଷେଇବାସ ସବୁ ସରିଗଲାଣି ଆଉ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କ'ଣ କ'ଣ ହେଉଛି ଚାଲନ୍ତୁ।
ଏବେ ହେଇଛି ଟାଇମ୍ 5:30। ମୋର ବସ୍ ଥିଲା, ଭାଇ କହୁଥିଲା 6ଟା 6:15 ଭିତରେ ଏମିତି ବସ୍ ଅଛି ବୋଲି। ତ ମୋତେ ବି ଏମିତିରେ ଠିକ୍ରେ ରାତିରେ ନିଦ ହେଇନି ଯେହେତୁ ଯିବି ବୋଲି, ତ କଷ୍ଟମଷ୍ଟେ ଆଲାର୍ମ ଦେଇଥିଲି, ଉଠିଲି। ଟିକେ ଏବେ ରେଡ଼ି ହେଉଛି। ସେମାନେ ଘରେ କେହି ବି ଉଠିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ହିଁ ଉଠିକି ମୋର ସବୁ କାମ ଚଲେଇଛି। ସାରିଦେଇ ସାରିକି ତାପରେ ଡାକିବି ମୋତେ ଛାଡ଼ିବା ପାଇଁ, ଭାଇ ଯିବ ଛାଡ଼ିବା ପାଇଁ। ମୁଁ ପଳେଇମି, ଦେଖୁନୁ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛି, ପଳେଇମି। ହଉ ହଉ, ମୁଁ ପଳେଇନି, ମୋତେ ମନେ ପକେଇବୁ ପକେଇବୁ। ୟାକୁ ମଶା କାମୁଡ଼ି ଦେଖିଲେ ଏଇଠି କ'ଣ କରୁଛି। ଏଇଠି ଦେଖନ୍ତୁ, ଗାଲ ଫଳି ଯାଇଛି। ସୁନା, ମୁଁ ପଳଉଛି, ପଳେଇବି। ତୁ ମନେ ପକେଇବୁନି ମୋତେ? ପକେଇବୁନି? ତୋ ସାଙ୍ଗରେ କିଏ ଖେଳିବ?
ଯୋଉଦିନ ଖେଳିବା।
ମୁଁ ଯୋଉଦିନ ଆସିବି ସେଦିନ ଖେଳିବା। ହଉ, bye bye.
Bye bye.
Bye bye. ଶୋଇପଡ଼ିବୁ? ହଉ, ଶୋଇପଡ଼। ଟିଆ ଟିଆ ଟିଆ। ବସ୍ ଥିଲା 6:30ରେ, ମୁଁ ବସ୍ରେ ବସିଲି। ଆଉ ଯେମିତିକି ମୋତେ ବାନ୍ତି ହୁଏ ବସ୍ରେ ଗଲେ, ତ ମୁଁ ସବୁବେଳେ କ୍ୟାବିନ୍ରେ ହିଁ ବସିକି ଯାଏ। ମୁଁ ଜାଣିନି ମୋର ଏ ପ୍ରୋବ୍ଲେମ୍ କେବେ ମାନେ ଇଏ ହେବ କି କ'ଣ, ବାନ୍ତି ପ୍ରୋବ୍ଲେମ୍ ମୋର କେବେ ବି ଯିବନି। ତ ସେଥିପାଇଁ ମୁଁ ବସ୍ରେ କେବେ ବି ଭିତରେ ଯାଏ ବସିପାରେନି, ଏଇ ବାହାରେ ହିଁ ଏଇ ଧୂଳି ଇଏ ସବୁ ଇଏ ହେଇକିନା ଯାଏ। ଆଉ ତ ଏମିତିକା ଏ ବସ୍ ମାନେ ବହୁତ ଲେଟ୍ରେ ପହଞ୍ଚେଇବ, 12ଟା ମାନେ 12ଟା 12:30 ହେଇଯିବ ମେ ବି। ଆଉ ଟିକେ ଜଲ୍ଦି ଆସିଲେ ଜଲ୍ଦିରେ ପହଞ୍ଚିଥାନ୍ତି, କିନ୍ତୁ ହଉ ଦେଖିବା କେତେବେଳେ ପହଞ୍ଚୁଛି। ତ ଏବେ ମୁଁ ଆସିକି ପହଞ୍ଚିକି ରୋଷେଇ କରୁଛି। ଆଉ ଏବେ ମୁଁ କରୁଛି ଡାଲି। ଆଉ ଭଲ ହେଲା କି କାଲି ଛୁଆ ମା ପରିବା ଏମିତି କହୁଥିଲା ନେଇଯିବା ପାଇଁ, ମୁଁ କିଛି ଆଣିଲିନି, କିନ୍ତୁ ଖାଲି ଭେଣ୍ଡି ଯାହା ଧରିକି ପଳେଇ ଆସିଥିଲି। ତ କାହିଁକିନା ଆଜି ଗୋଟେ ଦିନ ହିଁ ଖାଇବାର ଥିଲା, ତ ଏମିତିରେ ତ ଅଫିସରେ ଖାଇବି, ତ ସେଥିପାଇଁ ବେଶୀ କିଛି ଆଣିନି, ଖାଲି ଭେଣ୍ଡି ଏମିତି ଆଣିଥିଲି। ଆଉ ଫଳ ହରିକା ଦେଇଥିଲା, ଆପଲ୍ ହରିକା, ତ ତାକୁ ହିଁ ଆସିକିନା ଖାଇ ଦେଇଛି। ଆଉ
ଏତେ ସାରା ମାନେ ମୋ ବେଡ଼୍ ଏବେ ଏମିତି ସବୁ ହେଇକିନା ପଡ଼ିଛି। ମୁଁ ଆସିକି କିଛି ବି କରିନି, ଖାଲି ଆସିଛି ଏଇଠି ହିଁ ବସୁଛି, ଏଗୁଡ଼ା ସବୁ ଦେଖୁଛି। ମୋତେ କିଛି କରିବା ପାଇଁ ବି ଇଚ୍ଛା ହେଉନି, କିନ୍ତୁ ମୁଣ୍ଡ ମୋର ବହୁତ ଜୋରେ ବିନ୍ଧୁଛି ଯେହେତୁ ଖାଇନି ସେଥିପାଇଁ। ଆଉ ଖାଇଦେବି ୟାକୁ ଏବେ ବି ମୁଁ କରିବିନି, ଖାଇଦେଇକି ଟିକେ ଶୋଇବି, ମାନେ ଟିକେ ଗଡ଼ପଡ଼ ହେବି, ଯେହେତୁ ଦେହ ହାତ ବି ବଥା କରୁଛି, ଗୋଡ଼ ବି ପେନ୍ କରୁଛି। ତ ଏବେ ଯାଉଛି ମୁଁ ଖାଇଦେବି। ଖାଇଦେଇ ସାରିକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଭିଡ଼ିଓରେ ରୁହନ୍ତୁ ଆଉ ଲାଷ୍ଟ ତକ ଦେଖନ୍ତୁ କି କ'ଣ କ'ଣ ହେଉଛି ଆଜିର ଏଇ ଭିଡ଼ିଓରେ। ମୁଁ ଏବେ ଦେଖାଉଛି ମୁଁ କ'ଣ କ'ଣ ଖାଇବା ବନେଇଛି। ଏଇଟା ହେଉଛି ମୋର ଭାତ, ଡାଲି, କାକୁଡ଼ି, ଯେଉଁଟାକି ମୁଁ ପାଲଗଡ଼ାରୁ ମାନେ ଘରୁ ଦେଇଥିଲେ, ଆଉ ଭେଣ୍ଡି ବି ଘରୁ ଦେଇଥିଲେ, ଯେଉଁଟାକି କାମରେ ଲାଗିଗଲା। ଆଉ ଆଳୁ ମୁଁ ଆଗଥରୁ କିଣିକି ଯାଇଥିଲି, ସେ ଥିଲା। ଏତିକ ହିଁ ମୁଁ ଯାଉଛି ଖାଇବି, ଖାଇଦେଇକି ଶୋଇବି। ବହୁତ ହି ଥକା ଲାଗୁଛି। ଆଜି ରିତୁ ବି ଆସିବାର ଅଛି ମୋ ରୁମ୍କୁ, ତ ଆସୁ ସିଏ, ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ କ'ଣ କ'ଣ ହେଉଛି ଜାଣିବା। ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ତକ ଦେଖନ୍ତୁ।
ଆଉ କିସ ହେଲା ମାନେ ସେ ଇଏ କଥା।
ହାଏ, ଆଜି ହେଉଛି ନେକ୍ସଟ ଡେ। ମୁଁ ଉଠିଲିଣି 6ଟା ବେଳୁ। ମୋତେ ଜମା ବି କିଛି ଭଲ ଲାଗୁନି। ଇଚ୍ଛା ହେଉଛି ପୁଣି ଥରେ ଘରକୁ ପଳାଇବା ପାଇଁ। ଆଉ ଏକା ଏକା ବି ଲାଗୁଛି। କାଲି ରାତି ସେମିତି ସେମିତି ପଳେଇଲା, ଭଲ ଲାଗିଲାନି ଏକାଟିଆ। ଶୋଇଲା ବେଳକୁ କାଲି ହେଇଯାଇଥିଲା ବୋଧେ 1। ତାପରେ ଉଠିଲି କେତେ ଜଲ୍ଦି। ରାତିରେ ବି କେତେଥର ନିଦ ଭାଙ୍ଗିଛି। ଆଉ ଏମିତିକା ଏବେ ନୂଆରେ ଟିକେ ଭଲ ଲାଗିବନି। ଆଉ କାଲି ଆସିଲି, ମୋ ମୁହଁରୁ ସବୁ କ'ଣ କ'ଣ ବାହାରି ପଡ଼ୁଛି। ଇଚ୍ଛା ହେଉଛି ପୁଣି ଥରେ ଘରକୁ ପଳାଇବା ପାଇଁ। କିଛି ଭଲ ଲାଗୁନି। ଆଉ ଜଲ୍ଦି ବି ଆଜି ଯିବାର ଅଛି। ଯାଉଛି, ଜଲ୍ଦି ବାହାରିବି, ଗାଧା ଗାଧି କରିବି, କେତେ କାମ। ଏବେ ଏକୁଟିଆ ଅଛି ବୋଲି ଭଲ ଲାଗୁନି। ଅଫିସ୍ ଗଲେ ଟିକେ ମାନେ ଏତେ ଜଣା ପଡ଼ିବନି। ପୁଣି ରାତି ତ ପୁଣି ଏକାଟିଆ। ଆଉ କାଲି ଗୋଟେ ଜିନିଷ ହେଲା, କାଲି ମୋର ଏଇ ଫ୍ୟାନ୍ଟା ବହୁତ ନା ମାନେ ଅସନା ହେଇଯାଇଥିଲା, ମାନେ ବହୁତ ମାନେ ମଇଳା ଲାଗିଯାଇଥିଲା। ଆଉ ତାକୁ କାଲି ମୁଁ ଏମିତି ସଫା କଲି ଯେ ସେ ଭାଙ୍ଗିକି ଗଳି ପଡ଼ିଲା। ମାନେ ମୁଁ ବୁଝିପାରୁନି ମୋର ଦୋଷ ନା ସେ ଫ୍ୟାନ୍ର ଦୋଷ। ମାନେ ପୁରା ଏମିତି ସମାନ ହେଇଯାଇଛି ଭାଙ୍ଗିକି ସେ ଇଏରୁ। ତ ଏମିତିକା ହେଇଛି। ଭଲ ଲାଗୁନି ମୋତେ କିଛି, ଏକା ଏକା ଲାଗୁଛି। ସେଥିପାଇଁ ଟିକେ ଭିଡ଼ିଓ କରିଦେନି, ମୋତେ ଟିକେ ଭଲ ଲାଗିବ ବୋଲି। ହାଏ, ତ ଏବେ ହେଇଯାଇଛି ମୁଁ ଅଫିସ୍ ପାଇଁ ରେଡ଼ି। ଆଜି ହେଉଛି 3 ଦିନ, ଯେଉଁଦିନ ଭିଡ଼ିଓ ଷ୍ଟାର୍ଟ କରିଥିଲି ସଣ୍ଡେ, ଆଉ ଆଜି ହେଉଛି ଟ୍ୟୁସଡ଼େ। ମୋତେ ପହରଦିନ ବିଲକୁଲ ବି ଭଲ ଲାଗୁନଥିଲା, କିନ୍ତୁ କାଲି ଠିକ୍ଠାକ୍। କାଲି ତ ମୁଁ ଆସିଲା ପାଖରୁ ଆସିକି ପହଞ୍ଚି ଘରେ ଫୋନ୍ କରିକି ଗପୁଛି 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 ଶୋଇଲା ଯାଏଁ। ତ କାଲି ତ ରାତିକି ଜଣା ପଡ଼ିଲାନି। ଆଉ କିନ୍ତୁ ମୋ ସହିତ ଏମିତି ହେଲା କି ଯେଉଁଦିନ ମୁଁ ଆସିଲି ସେଦିନ ତ ଫାଷ୍ଟରେ ଫ୍ୟାନ୍ ସଫା କରୁଥିଲି, ଭାଙ୍ଗିକି ଗଳି ପଡ଼ିଲା, ଯେମିତିକି ମୁଁ କହିଥିଲି କାଲି। ଆଉ ତାପରେ କ'ଣ ହେଲା ନା, ମୁଁ ଆଇରନ୍ ଲଗାଉଥିଲି, ତ ସେଠୁ ନିଆଁ ବାହାରିକି ମୋର ସବୁ କରେଣ୍ଟ ଫରେଣ୍ଟ କଟିଗଲା। କାଲି ମୁଁ ଆସୁ ଆସୁ ମୋ ମାନେ ଏମିତିକା ସବୁ ହେଇଯାଇଛି ମୋ ଦ୍ୱାରା। ତ ଆଉ ତାପରେ ଏଇଟା କାଲି ଲଗାଉଥିଲି, ଆଉ ଏପଟଟା ବି ଲଗେଇଥିଲି ଯେଉଁ, କିନ୍ତୁ ସେଇଟା ମାନେ ତା'ର ଟିକେ ହେଭି ଥିଲା, ତ ସେଥିପାଇଁ ବୋଧେ ତା ଓଜନ ନେଇପାରିଲାନି, କାଲି ଖସି ପଡ଼ିଥିଲା। ମୁଁ ତାକୁ ଆଜି ସେପଟେ ଲଗେଇ ଦେଇଛି। ଆକ୍ଚୁଆଲି ଠାକୁର ରଖିବା ପାଇଁ ହିଁ ମୁଁ ସେଇଟା ଆଣିଛି, ମାନେ ପୂଜା କରିବା ପାଇଁ, କିନ୍ତୁ ଏବେ ଲଗେଇନି, ଯେହେତୁ ଆମର ଜଣେ ଏକ୍ସପାୟାର କରିଯାଇଛନ୍ତି। ତ ଏବେ ତ କିଛି ପୂଜା ଫୂଜା ହେବନି ନାହିଁ, ଛୁଆଁ ଛୁଇଁ କିଛି ହେବ ଠାକୁର, ସେଥିପାଇଁ ସେଥିରେ ଏବେ କିଛି ନାହିଁ। ତ ଏଇଟା ହିଁ ଥିଲା ଆଜି। ଭିଡ଼ିଓକୁ ଏଣ୍ଡ କରିଦେବା।
ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Tata, bye bye.